ସାଙ୍ଗମାନେ, ପ୍ରଶ୍ନୋତ୍ତର ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଅଗଷ୍ଟ 12 ତାରିଖ ପ୍ରଶ୍ନଟି ଥିଲା, ପୃଥିବୀର ବୃହତ୍ତମ ଫୁଲର ନାମ କ'ଣ? ପୃଥିବୀର ବୃହତ୍ତମ ଫୁଲର ନାମ ହେଉଛି ରାଫ୍ଲେସିଆ। ଅଗଷ୍ଟ 13 ତାରିଖ ଦିନ ଆପଣମାନଙ୍କ ପାଇଁ ଚତୁର୍ଥ ପ୍ରଶ୍ନଟିଏ ଥିଲା। ତା ପ୍ରଶ୍ନଟି ହେଲା, ଉଡ଼ି ଉଡ଼ି ସିଏ ପାଖକୁ ଆସେ, ଟିକି ହେଲେ ବି ତା ରୂପ ଝଲସେ, ସଦା ଜଳୁଥାଇ ନଥାଇ ନିଆଁ, କହିଲ ଦେଖି ତାରି ନାଁ। ତାର ଉତ୍ତରଟି ହେଉଛି ଜୁଳୁଜୁଳିଆ ପୋକ। ଅଗଷ୍ଟ 14 ତାରିଖ ପ୍ରଶ୍ନଟି ଥିଲା, ବେଦ କେତେ ପ୍ରକାର, ସେଗୁଡ଼ିକ କ'ଣ କ'ଣ? ତାର ଉତ୍ତର ହେଉଛି ବେଦ ଚାରି ପ୍ରକାର: ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ, ସାମବେଦ। 15 ତାରିଖ ପ୍ରଶ୍ନଟି ଥିଲା, ବସ୍ତୁର ଓଜନ ପାଣି ଭିତରେ କମ୍ ଜଣାପଡ଼େ କାହିଁକି? ତାର ଉତ୍ତରଟି ହେଉଛି ପ୍ଲବନ ବଳ ଯୋଗୁଁ। ପ୍ଲବନ ବଳ ବସ୍ତୁଟିକୁ ପାଣି ଭିତରେ ଟେକିକିରି ଠେସିକି ଧରେ, ଯାହାଫଳରେ ଓଜନ କମ୍ ଜଣାପଡ଼େ। ଅଗଷ୍ଟ 16 ତାରିଖ ପ୍ରଶ୍ନଟି ଥିଲା, ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ତାର ଉତ୍ତର ହେଉଛି ମୁମ୍ବାଇ। ଭାରତର ବଡ଼ ସହର ହେଉଛି ମୁମ୍ବାଇ। ଆଶା କରୁଛି ପ୍ରଶ୍ନ ଉତ୍ତର ନୂତନ ଅଧ୍ୟାୟଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।